ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ। ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ 6 ଅଭିଯୁକ୍ତଙ୍କୁ ସହଦେବଖୁଣ୍ଟା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଗତକାଲି ରାତିରେ ଗୋଧିବସା ଅଞ୍ଚଳର ଜନୈକା ମହିଳାଙ୍କୁ 6 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଗତ ସୋମବାର ରାତିରେ ସ୍ୱାମୀ ସ୍ତ୍ରୀ ଷ୍ଟେସନରୁ ଘରକୁ ଫେରୁଥିବା ବେଳେ 6 ଜଣ ଯୁବକ ସ୍ୱାମୀକୁ ମାଡ଼ ମାରି ବାନ୍ଧିବା ପରେ ସ୍ୱାମୀ ଆଗରେ ସ୍ତ୍ରୀକୁ କରିଥିଲେ ଗଣଦୁଷ୍କର୍ମ। ଘଟଣାରେ ମୋଟ 6 ଜଣ ଗିରଫ ହୋଇଥିବା ବେଳେ ସେଥିମଧ୍ୟରୁ 3 ଜଣ ଦୁଷ୍କର୍ମକାରୀ ଥିବାବେଳେ ଅନ୍ୟ 3 ଜଣ ସହଯୋଗୀ ଥିବା ସୂଚନା ମିଳିଛି। ସେହିପରି 2 ଜଣ ନାବାଳକ ମଧ୍ୟ ରହିଛନ୍ତି। ଅନ୍ୟପଟେ ଦୁଷ୍କର୍ମ ସହ 10,000 ଟଙ୍କା ଲୁଟ୍ କରିଥିବା ବେଳେ 3,000 ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।